ଆଜିର ଭିଡ଼ିଓ ଆମ ମା ଝିଅର କିଛି ଭଲ ସ୍ମୃତି ସହିତ ମୁଁ ଆରମ୍ଭ କରିବାକୁ ଯାଉଛି। ଦେଖନ୍ତୁ ଆପଣ ଭିଡ଼ିଓ ଆଜି ଦେଖନ୍ତୁ, ପୋଲିଓ ଦେବାକୁ ଯାଇଥିଲି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ କେମିତି ହଉ, ଦେଖନ୍ତୁ ଗେଲୁ ରବିବାରଟାରେ ଦେଖନ୍ତୁ କେମିତି ହେଉଛି, ବଡ଼ ଦୁଷ୍ଟ ହେଉଛି ରବିବାରରେ। ଦେଖନ୍ତୁ ଆଜି ସଣ୍ଡେ ନା, ସଣ୍ଡେ। ଦେଖନ୍ତୁ କେମିତି ହେଉଛି ରବିବାରଟାରେ। ଦେଖନ୍ତୁ ଗେଲୁ ସାଇକେଲର ପଛପଟେ ବସିଛି। ଦେଖନ୍ତୁ କେମିତି ଡରୁଆ, ଦେଖନ୍ତୁ ଡରୁଛି, ଦେଖନ୍ତୁ କାନ୍ଦୁଛି। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି ତା ମୁହଁଟା, ଦେଖନ୍ତୁ କେମିତି ହେଉଛି ଗେଲୁ। ଗେଲୁ ଗେଲୁ କୁଆଡ଼େ ବସିଛି କହିଦିଏ ଟିକେ ଫ୍ରେଣ୍ଡସ୍ ମାନଙ୍କୁ। କହିବୁ ସାଇକେଲ ପଛରେ ବସିଛି। ଦେଖନ୍ତୁ ସେ ସାଇକେଲ ପଛରେ ବସିଛି। ଦେଖନ୍ତୁ କେମିତି ହେଉଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଆମର ମଟର ସିଝା ହେଇଯାଇଛି ଦେଖନ୍ତୁ, ଆଉ ଆଳୁ 3ଟା ବି ସିଝା ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ ଏବେ ସିଝା ହେଇଯାଇଛି, ତାକୁ ଖାଲି ଦେଖନ୍ତୁ ମାନେ ତରକାରୀ ହେଇଯିବ ଖାଲି। ଦେଖନ୍ତୁ ଦେଖନ୍ତୁ ଏଠି କରେଇ ବସା ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ ତେଲ ପକା ହେଇଯାଇଥିଲା, ତେଲ ଗରମ ହେଇଗଲା।
ଦେଖନ୍ତୁ ପିଆଜ ପକା ହେଇଗଲା। ଦେଖନ୍ତୁ ଜିରା ପିଆଜ ପକା ହେଇଗଲା। ଦେଖନ୍ତୁ ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ବି ଦେଖନ୍ତୁ ପକେଇଦେଲେ। ଦେଖନ୍ତୁ ତାପରେ ଦେଖନ୍ତୁ ଏଗୁଡ଼ାକୁ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେମିତି ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଲେ। ଦେଖନ୍ତୁ ଦେଖନ୍ତୁ ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ କ'ଣ କରିବା। ଦେଖନ୍ତୁ ସିଝା ଆଳୁ ଗୁଡ଼ାକୁ ଛଡ଼ା ଚାଲିଛି। ଦେଖନ୍ତୁ ସେଗୁଡ଼ାକୁ ଏଥର ପକାଇବା ପାଇଁ। ଦେଖନ୍ତୁ ଏବେ ତ ଏଗୁଡ଼ାକ ସିଝାଇବା ପାଇଁ ଛାଡ଼। ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ ପକାଇଦେଲି। ଦେଖନ୍ତୁ ହଳଦୀ ଗୁଣ୍ଡ ଦେଖନ୍ତୁ ପକାଇଦେଲି। ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ ପକାଇଲା ପରେ ହାଇ ଫ୍ଲେମ୍ ହିଁ ଦେଇକି କରିବେ, ଜଲ୍ଦି ଜଲ୍ଦି ହେବ। ତାପରେ ଦେଖନ୍ତୁ ମରିଚ ଗୁଣ୍ଡ ବି ପକାଇଦେଲି। ଦେଖନ୍ତୁ ଦେଖନ୍ତୁ ମରିଚ ଗୁଣ୍ଡ ବି ପକା ହେଇଗଲା। ଦେଖନ୍ତୁ ମରିଚ ଗୁଣ୍ଡ ବି ପକା ହେଇଗଲା। ଆଉ ଦେଖନ୍ତୁ କ'ଣ ପକାଇବା ସବୁ ଦେଖାଉଛି ମୁଁ ଆପଣମାନେ। ଦେଖନ୍ତୁ ଲୁଣ ବି ପକା ହେଇଗଲା। ଦେଖନ୍ତୁ ଲୁଣ ବି ପକା ହେଇଗଲା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ ଆମର 1.5 ସ୍ପୁନ୍ ପକା ହେଲା ଲୁଣ। ଦେଖନ୍ତୁ ଦେଖନ୍ତୁ ତାପରେ ବହୁତ ଭଲ ଭାବରେ ସେଗୁଡ଼ାକୁ ମିକ୍ସଚର୍ କରିନେବା। ଦେଖନ୍ତୁ ଭଲ ଭାବରେ ସବୁ ମିକ୍ସ କରିନେଲି। ଦେଖନ୍ତୁ ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଦେଖନ୍ତୁ ଗୋଟେ ଗୋଟେ କରିକି ଆଳୁ ସିଝେଇକି ଗୋଟେ ଗୋଟେ କରିକି ଧୀରେ ଧୀରେ ଦେଖନ୍ତୁ 3ଟା ଆଳୁ ସିଝା ହେଇଥିଲା, 3ଟା ଆଳୁ ପଡ଼ିଗଲା। ସେଟାକୁ ଭଲ ଭାବରେ ପିତିପାତିଆକୁ ଚକୁଡ଼ିକି ସେଟାକୁ ଦେଖନ୍ତୁ ଭଲ ଭାବରେ ଚକୁଡ଼ିକି ଆମେ ସେଇଟା ଯେଉଁ କରିଥିଲେ ସେଇଟାକୁ ମିକ୍ସ କରିଦେବା। ଦେଖନ୍ତୁ ଭଲ ଭାବରେ ତାକୁ ଚକୁଟିକି ଦେଖନ୍ତୁ ଟମାଟୋ ପିଆଜ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଦେଖନ୍ତୁ ଟମାଟୋ ପିଆଜ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଲି, ପୁରା ଖଣ୍ଡ ଖଣ୍ଡ କରିଦେଲି ଆଳୁ ଗୁଡ଼ାକୁ। ଦେଖନ୍ତୁ ପିତିପାତିଆ ସାହାଯ୍ୟରେ। ତାପରେ ଦେଖନ୍ତୁ ସିଝେଇଥିବା ଚଣା ଆଉ ତା ପାଣି ସବୁ ଦେଇଦେଲି। ଦେଖନ୍ତୁ ଦେଖନ୍ତୁ ସିଝେଇଥିବା ପାଣି ଚଣା ସବୁ ଏକାଥରେ କରେଇରେ ଦେଇଦେଲି। ଦେଖନ୍ତୁ ତାପରେ ଦେଖନ୍ତୁ ଟିକେ ଟିକେ ଫୁଟି ଆସିଲାଣି, ଭଲ ଭାବରେ ଚଲେଇଦେବା। ଦେଖନ୍ତୁ ଦେଖନ୍ତୁ ଭଲ ଭାବରେ ଚଲେଇଦେବା। ଭଲ ଭାବରେ ଚଲେଇ ନେଲା ପରେ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ତରକାରୀ। ଗେଲୁ ଆଉ ମୁଁ ଯାଇଥିଲୁ ଗେଲୁର ପୋଲିଓ ଦେବା ପାଇଁ। ଦେଖନ୍ତୁ ତାପରେ ପଳେଇ ଆସିଥିଲୁ। ତାପରେ ଗେଲୁ ଶୋଇପଡ଼ିଥିଲା। ଦେଖନ୍ତୁ ତାପରେ 2ଟା ତାଟିଆ ମୁଁ ଆଉ ତା ଆଈ ଯାଇକି କିଣିଲୁ। ଦେଖନ୍ତୁ ଦେଖନ୍ତୁ ତାପରେ ଗେଲୁ ସେଇଟାକୁ ଧରିକି ଖେଳୁଛି କେମିତି। ଦେଖନ୍ତୁ ଦେଖନ୍ତୁ ଗେଲୁ ଖେଳୁଛି ସେଇଟାକୁ। ଦେଖନ୍ତୁ 2ଟା ତାଟିଆ ଧରିକି କେମିତି ଖେଳୁଛି, ଆପଣମାନେ ଦେଖୁଥିବେ କେମିତି ହେଉଛି। ଦେଖନ୍ତୁ ଗେଲୁର ମସ୍ତି ଚାଲିଛି। ଆଉ ବ୍ରେକଫାଷ୍ଟରେ ଆଜି ବ୍ରେଡ଼୍ ଆଉ ଦେଖନ୍ତୁ ମଟର ତରକାରୀ ଖାଇ ଦେଇଥିଲୁ। ଦେଖନ୍ତୁ ଘୁଗୁନି ଖାଇ ଦେଇଥିଲୁ। ଆଉ ଦେଖନ୍ତୁ ଗେଲୁର ମସ୍ତି ଚାଲିଛି କେମିତି। ଦେଖନ୍ତୁ ଉଠିକି ଦେଖନ୍ତୁ 2ଟା ତାଟିଆ ଧରିକି ବସିଯାଇ। ଦେଖନ୍ତୁ ଦି ହାତରେ 2ଟା ତାଟିଆ ଧରିକି ଖେଳୁଛି କେମିତି। ଦେଖନ୍ତୁ ଦେଖନ୍ତୁ ଗେଲୁର ମସ୍ତି ଜୋରଦାର ପୁରା ଚାଲିଛି। ଦେଖନ୍ତୁ 2ଟା ତାଟିଆ ଧରିକି ପୁରା ଖେଳ ଚାଲିଛି ତାର। ଦେଖନ୍ତୁ।
ଦେଖନ୍ତୁ, ଗଡ଼ି ଗଡ଼ି କୁଆଡ଼େ ଗଲାଣି ଦେଖନ୍ତୁ। ତାଟିଆ ଧରି ମ୍ୟାଚିଂ କରୁଛି ଦେଖନ୍ତୁ, କୋଉଟା ବଡ଼ କୋଉଟା ସାନ। ଗେଲୁର ମସ୍ତି ଚାଲିଛି ପୁରା ଜୋରଦାର ଦେଖନ୍ତୁ। ଦେଖନ୍ତୁ କ'ଣ ବାଡ଼େଇ ନେଉଛି ଦୁଇଟା ମିଶେଇକି ଦେଖନ୍ତୁ। ଆ ଭିତରେ ରଖିଲୁ ଗେଲୁ, ଏଇଟା ଛୋଟ, ଏଇଟା ବଡ଼। ଦେଖନ୍ତୁ, ଦେଖନ୍ତୁ କେମିତି କରୁଛି ମ୍ୟାଚିଂ ଦେଖନ୍ତୁ। ଦୁଇଟା ଯାକ ଦେଖ ମ୍ୟାଚିଂ କରି କରି ଦେଖନ୍ତୁ ଖେଳୁଛି କେମିତି। ଆପଣମାନେ ଦେଖୁଥିବେ ସେ କେମିତି ଖେଳୁଛି। ଦେଖନ୍ତୁ, ଯାଇ କୁଆଡ଼େ ଗଡ଼ିଛି ଦେଖନ୍ତୁ। ଆଉ ତାଟିଆ ଦୁଇଟା ଜମା ଛାଡ଼ିବାର ନାହିଁ, ଦୁଇଟା ଯାକ ହାତରେ ମାନେ ଭିଡ଼ିକି ଧରିଛି ଦେଖନ୍ତୁ। ଦେଲୁ ଦେଲୁ ଖେଳିଆ ଦେଲୁ। ଦେଖନ୍ତୁ, ଦଉନି, ତା ସହିତ ଖେଳୁଛି ଦେଖନ୍ତୁ, ଆଉ ଶୁଣୁନି ବି, ଚୁପଚାପ ଖେଳ ଚାଲିଛି ତାର। ଦେଖନ୍ତୁ ତାର କେମିତି ଖେଳ ଚାଲିଛି ଦେଖନ୍ତୁ, ପୁରା ଜୋରଦାର ଖେଳ ଚାଲିଛି ଦେଖନ୍ତୁ। ଆଜି ତ ରବିବାର, ଆଉ ଦେଖନ୍ତୁ ନିଶ୍ଚୟ ଆଇଁଷ ବାରଟା, ଆଜି ତ ନିଶ୍ଚୟ ନନଭେଜ୍ ହେଇଥିବ। ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି ଆଜି କ'ଣ ଆଣା ହେଇଥିଲା ସକାଳେ ଆଉ କ'ଣ ହେବ ଆଜି। ଦେଖନ୍ତୁ, ଦେଖନ୍ତୁ ଗେଲୁର କେମିତି ମସ୍ତି ଚାଲିଛି ଦେଖନ୍ତୁ, ଦୁଇଟା ଯାକ ଘାସୁଛି ଦୁଇଟାକୁ। ଦେଖନ୍ତୁ ଆଜି କ'ଣ ହେଇଛି। ଓପେନ୍ ଓପେନ୍ ଓପେନ୍, ଧୀରେ ଧୀରେ ଓପେନ୍। ଦେଖନ୍ତୁ ମାଛ ହେଇଛି ଆଜି। ଦେଖନ୍ତୁ ସଣ୍ଡେରେ ମାଛ ହେଇଛି ଦେଖନ୍ତୁ। ଦେଖନ୍ତୁ ମାଛ ହେଇଛି ଆଜି ସକାଳୁ ଘିନି ଆଣିଥିଲେ ବାବା, ମୁଁ ଶୋଇଥିଲୁ, ଘିନି ଆଣିଥିଲେ ଦେଖନ୍ତୁ ଆଜି ମାଛ। ତାପରେ ଦେଖନ୍ତୁ କରେଇକୁ ଗରମ ହେଇ ତେଲ ପକାଇ ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ ସେତିକି ଭିତରେ ମୁଁ ଭଲ ଭାବରେ ଗୋଳେଇ ଚାଲିଛି, ଗୋଳେଇ ଚାଲିଛି ଦେଖନ୍ତୁ, ଭଲ ଭାବରେ ଉପରୁ ତଳୁ ଉପରୁ ତଳୁ କରି ଭଲ ଭାବରେ ଗୋଳେଇ ଚାଲିଛି ଦେଖନ୍ତୁ। ମୁଣ୍ଡ ତା ଦେଖନ୍ତୁ ଲାଞ୍ଜ ସବୁ ଭଲ ଭାବରେ ମୁଁ ସେତିକି ଭିତରେ ଟିକେ ଉପର ତଳୁ ଗୋଳେଇ ଦେଲି। ମମି ଭଲ ଭାବରେ ଗୋଳେଇ ଦେଇଥିଲେ। ତାପରେ ମୁଁ ପକାଇବା ଆଗରୁ ଆଉ ଟିକେ ଭଲ ଭାବରେ ଚଲେଇଥିଲି, କାହିଁକିନା ତେଲଟା ଗରମ ହେଉଥିଲା, ତେଲ ଟିକେ ଗରମ ହେଉଥିଲା ଦେଖନ୍ତୁ। ସେଥିପାଇଁ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇ ଚାଲିଛି ପୁରା, ମାନେ ଗରମ ହେଲେ ପକାଇଲେ ଭଲ ହେବ ଦେଖନ୍ତୁ। ସେଥିପାଇଁ ମୁଁ ତା ଭିତରେ ଆହୁରି ଭଲ ଭାବରେ ଗୋଳେଇ ଦେଲି ଦେଖନ୍ତୁ। ଧୀରେ ଧୀରେ କରିକି ଭଲ ଭାବରେ ମୁଁ ସବୁ ଗୋଟେ ଗୋଟେ କରିକି ଗୋଳେଇ ଦେଲି। ତାପରେ ଦେଖନ୍ତୁ ଧୀରେ ଧୀରେ ମାଛକୁ ଛାଡ଼ିବା ଦେଖନ୍ତୁ ତେଲରେ। ଦେଖନ୍ତୁ ଧୀରେ ଧୀରେ ଗୋଟେ ଗୋଟେ କରିକି ମୁଁ ଦେଖନ୍ତୁ ଛାଡ଼ିଦେଲି। ଦେଖନ୍ତୁ ଗୋଟେ ପକେଇଲି, ତାପରେ ଆଉ ଗୋଟେ ପକେଇଲି ଦେଖନ୍ତୁ। ତାପରେ ଦେଖନ୍ତୁ ଆଉ ଗୋଟେ ପକେଇଲି ଦେଖନ୍ତୁ, ତାପରେ ଆଉ ଗୋଟେ ପକେଇଲି। ଏମିତି କରିକି ଗୋଟେ ଗୋଟେ ପକେଇଲି ଦେଖନ୍ତୁ। ଏମିତି କରିକି ଦେଖନ୍ତୁ 5ଟା ପିସ୍ ପକେଇଦେଲି ଦେଖନ୍ତୁ। ଏମିତି କରିକି 5ଟା ପିସ୍ ପକେଇଦେଲି ଦେଖନ୍ତୁ। ଏମିତି କରିକି ଧୀରେ ଧୀରେ ଦେଖନ୍ତୁ ଗୋଟେ ଗୋଟେ କରି 5 ପିସ୍ ଭଲ ଭାବରେ ପକେଇଦେଲି ଦେଖନ୍ତୁ। ଟିକେ ହେବାକୁ ଦେବା ଆମେ ଗୋଟେ ସାଇଡ଼୍, ନହେଲେ ଭାଙ୍ଗିଯିବ। ପକେଇ ଦେଇଛି, ତାପରେ ଟିକେ ଗୋଟେ ସାଇଡ଼୍ ହେବାକୁ ଦେବା ଭଲ ଭାବରେ, ନହେଲେ ଭାଙ୍ଗିଯିବ। ଭଲସେ ହେଲା ପରେ ଆକୁ ଓଲଟେଇବା ଦେଖନ୍ତୁ। ଭଲସେ ହେବାକୁ ଆମେ ଟିକେ ଦେବା ଦେଖନ୍ତୁ, ୱେଟ୍ ଦେଖନ୍ତୁ ହେଉଛି ଧୀରେ ଧୀରେ ଦେଖନ୍ତୁ। ହାଇ ଫ୍ଲେମ୍ ଦେଇଦେଇଛି ଦେଖନ୍ତୁ। ଦେଖନ୍ତୁ ହେବାକୁ ଦେବା ଟିକେ। ଦେଖନ୍ତୁ ଗୋଟେ ଓଲଟେଇ ଦେଲି। ଦେଖନ୍ତୁ ଆଉ ଗୋଟେ ବି ଧୀରେ ଧୀରେ ଓଲଟେଇଲି ଦେଖନ୍ତୁ। କିନ୍ତୁ ଗୋଟେ ଏମିତି ହେଉଛି ଦେଖନ୍ତୁ ଧୀରେ ଧୀରେ କରି ସେଟା ଓଲଟେଇଥିଲି ନା। ହଁ ଦେଖନ୍ତୁ ଧୀରେ ଧୀରେ କରି ଗୋଟେ ଗୋଟେ କେମିତି ଓଲଟେଇବା, ତାପରେ ଦେଖାଉଛି ମୁଁ ଆପଣଙ୍କୁ।
ହେଇଛି କି?
ଦେଖନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଓଲଟଉଛନ୍ତି ଦେଖନ୍ତୁ କେମିତି। ଦେଖନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଓଲଟଉଛନ୍ତି ଦେଖନ୍ତୁ। ଧୀରେ ଧୀରେ କେମିତି ଓଲଟା ହେଉଛି। ଦେଖନ୍ତୁ ଧୀରେ ଧୀରେ ସବୁ ଗୋଟେ ଗୋଟେ କରି ଓଲଟେଇ ଦେଲେ। ଆଉ ଲାଞ୍ଜଟା ଖାଲି ବାକି ଅଛି ଦେଖନ୍ତୁ। ଦେଖନ୍ତୁ ସବୁ ଗୁଡ଼ାକ ଗୋଟେ ଗୋଟେ କରିକି ଧୀରେ ଧୀରେ ଓଲଟେଇ ଦେଲେ।
ଦେଖନ୍ତୁ, ଧୀରେ ଧୀରେ ଓଲଟାଉଛି। ଦେଖନ୍ତୁ କେମିତି। ଦେଖନ୍ତୁ, ଧୀରେ ଧୀରେ ହେବାକୁ ଦେବା ସବୁ ଗୁଡ଼ାକୁ ଭଲ ଭାବରେ ଏପଟ ସେପଟ କରିକି। ତାପରେ ଦେଖନ୍ତୁ, ପୁରା ଉଲଟା ହେଇଯାଇଛି ସବୁ ସାଇଡ଼୍। ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ହେବାକୁ ଦେବା। ସେତିକି ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଆଉ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ଗୋଟେ କରିକି ଧୀରେ ଧୀରେ କାଢ଼ୁଛନ୍ତି। ଦେଖନ୍ତୁ, ହେଇଗଲାଣି ପାଖାପାଖି। ଦେଖନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ କରିକି କାଢ଼ିବା। ଦେଖନ୍ତୁ, ଆଉ ଯେଉଁଟା ହେଇନି ସେଇଟାକୁ ଟିକେ ହେବାକୁ ଦେବା। ଖଡ଼ଖଡ଼ିଆ ପୁରା କରିବା। ଦେଖନ୍ତୁ, ଦେଖନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ କରିକି ଭାଜିବା। ଧୀରେ କରିକି ଗୋଟେ ଗୋଟେ କାଢ଼ି ନେଲେ। ଦେଖନ୍ତୁ, ଦେଖନ୍ତୁ, ଧୀରେ ଧୀରେ କେମିତି ସବୁ ଖଡ଼ଖଡ଼ିଆ ହେଇଗଲା ପରେ ଦେଖନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ କରିକି କାଢ଼ି ନେଲା। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଗେଲୁ ମୋ ଉପରେ ଚଢ଼ିକି ଦେଖନ୍ତୁ ଡ୍ୟାନ୍ସ କରୁଛି। ଦେଖନ୍ତୁ, ଧୀରେ ଧୀରେ ସବୁ ଗୁଡ଼ାକ ଗୋଟେ ଗୋଟେ। ଦେଖନ୍ତୁ କେମିତି ପୁରା ଖଡ଼ଖଡ଼ିଆ ଭଜା ହେଇଛି। ଭାଡ଼ି ପକା ହେଲା। ତ ଆମ ମା ଝିଅ ପୁରା ଦେଖନ୍ତୁ କେମିତି ହେଉଛି। ଗେଲୁ ତ ଧରି ବୁଲୁଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ, ସିଆଡ଼େ ମାଛ ଭଜା ଚାଲିଛି ଆଉ ଇଏ ଜମା ରହୁନି। ଆଉ ଧରି ମୁଁ ବୁଲୁଛି। ଦେଖନ୍ତୁ କେମିତି ହଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି। ଦେଖନ୍ତୁ ଗେଲୁ, ଦେଖନ୍ତୁ ଏମିତି ଚୁପଚାପ ବୁଲୁଛି, ମୁଁ ତା ଧରି ବୁଲୁଛି। ଗେଲୁ କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ, ଦେଖନ୍ତୁ, ମୋ ଉପରେ ଦେଖନ୍ତୁ ଶୋଇ କେମିତି ଦୁଷ୍ଟ ହେଉଛି।
ଉଲଟା ଉଲଟା ଦେଇଛନ୍ତି। ଦେଖନ୍ତୁ, ଆରାମସେ ଉଲଟିଗଲା। ଭଲସେ ହେଲା ପରେ ଉଲଟାଇଲେ ଏକାଥରେ ଉଲଟିଯିବ ଆରାମସେ। ସବୁ କାଢ଼ିଦେଲା ପରେ ମାଛ ମୁଣ୍ଡ ଦୁଇଟା ଥିଲା, ସେଇଟାକୁ ପକେଇଛନ୍ତି। ଦେଖନ୍ତୁ, ସେଇଟା ଭଜା ଚାଲିଛି। ଦେଖନ୍ତୁ,
ମାଛ ମୁଣ୍ଡ ହେଇ ଆସିଲାଣି, କାଢ଼ିଦେବା ଏଥର।
ଦେଖନ୍ତୁ, ଫ୍ରାଏ କରିବା ମାଛ ଏବେ।
ପିଆଜ ପକା, ପିଆଜ ପକା।
ଦେଖନ୍ତୁ, ଜିରା ପକାଇଲା ପରେ ପିଆଜ ସବୁ ଆଡ଼୍ କରିଦେଲେ। ଦେଖନ୍ତୁ,
ଟମାଟୋ ପକା ସବୁ।
ଦେଖନ୍ତୁ, ପୁରା ଗରମ ଥିଲା। ତାପରେ ଟମାଟୋ ବି ଆଡ଼୍ କରିଦେଲେ। ଦେଖନ୍ତୁ, ଦେଖନ୍ତୁ, ଟମାଟୋ ବି ଆଡ଼୍ କରିଦେଲେ। ଦେଖନ୍ତୁ, ଅଦା ରସୁଣ ଛେଚା କରିଥିଲେ, ସେଇଟାକୁ ବି ଆଡ଼୍ କରିଦେଲେ। ଦେଖନ୍ତୁ, ଅଦା ରସୁଣ ଛେଚା ବି ଆଡ଼୍ କରିଦେଲେ। ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେଲେ। ଦେଖନ୍ତୁ,
ହଳଦୀ ଗୁଣ୍ଡ, ଲୁଣ ପକା।
ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ। ତାପରେ ନାଜ ନାହିଁ, ଦେଖୁନ ଆହୁରି କହୁଛି। ଦେଖନ୍ତୁ, ଲୁଣ ବି ଆଡ଼୍।
ତ ଆମେ ତ ସନ୍ଧ୍ୟାବେଳେ ପୁରା ଶୋଇପଡ଼ିଥିଲି ଖରାବେଳେ। ସନ୍ଧ୍ୟାବେଳେ ଉଠିଲା ପରେ ଟିକେ ଲାଇବ୍ରେରୀ ପଳେଇଥିଲି। ଆଉ ଦେଖନ୍ତୁ, ଗେଲୁର ଏମିତି କେବେ ମଜାମସ୍ତି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ପୁରା କେତେ ଦୂରେ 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 ଗଲେଣି। ଆଉ ଦେଖନ୍ତୁ, ଆଜି ତ ଲଞ୍ଚ କରି ବହୁତ ମଜା ଆସିଗଲା। ଦେଖନ୍ତୁ, ପୁରା ମଜା ଆସିଗଲା ଆଜି ଭାତ ଆଉ ଡାଲିକୁ ଆଉ ଫିସ୍ ଫ୍ରାଏ। ଦେଖନ୍ତୁ, ବହୁତ ହି ମଜା ଆସିଗଲା। ଆଉ ଗେଲୁର ମସ୍ତି ବି ଚାଲିଛି। ଦେଖନ୍ତୁ କେମିତି ଆପଣମାନେ ଦେଖୁଥିବେ, ସେ ଯାଇ କୋଉଠି ଦେଖନ୍ତୁ କୋଉଠି ପହଞ୍ଚିଲାଣି, କେଉଁ ଜାଗାରୁ କୋଉଠି ପହଞ୍ଚିଲାଣି ଆପଣମାନେ ଦେଖୁଥିବେ। ତା ଦୁଷ୍ଟାମି ଚାଲିଛି। ଏଇଟା ନେ ଦ ଟିଟି। ତାପରେ ଦେଖନ୍ତୁ, ଖେଳଣାଟା ମୁଁ ପେଲିଲି, ସେ ଦେଖନ୍ତୁ କେମିତି ହଲେଇଲା ଧରିକି ହାତରେ। ଦେଖନ୍ତୁ, ଆପଣମାନେ ଦେଖିଲେ ତା ଦୁଷ୍ଟାମି କେମିତି ଚାଲିଛି। ଦେଖନ୍ତୁ କେମିତି ଖେଳୁଛି ସେ, ଯାଇ କୁଆଡ଼େ କୁଆଡ଼େ ଖେଳୁଛି ଦେଖନ୍ତୁ।
ଦେଖନ୍ତୁ, ଆପଣ ତା ମସ୍ତି ସହିତ ତ ଯୋଡ଼ି ରୁହନ୍ତୁ। ଆଉ ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଆଉ ରାତିରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଉ ଦେଖନ୍ତୁ, ଡାଲି ହେଇଛି। ଦେଖନ୍ତୁ, ଲଞ୍ଚରେ ଆଜି ଆମର ଦେଖନ୍ତୁ ଭାତ, ତା ସାଙ୍ଗେ ଦେଖନ୍ତୁ ଡାଲି, ଆଉ ଦେଖନ୍ତୁ ମାଛ ଫ୍ରାଏ ହେଇଛି ପିଆଜ ଆଉ ଟମାଟୋ ପକେଇକି। ଦେଖନ୍ତୁ, ମାଛ ଫ୍ରାଏ ହେଇଛି କେମିତି। ଦେଖନ୍ତୁ, ଭାତ ଡାଲି ସହିତ ମାଛ। ଆଜି ଦେଖନ୍ତୁ ଗେଲୁର କେମିତି ମସ୍ତି ଚାଲିଛି। ଦେଖନ୍ତୁ, ରାତି 8:30 ହେଲାଣି ଏବେ। ଦେଖନ୍ତୁ ଆଉ କେମିତି ହେଉଛି ସିଏ। ଦେଖନ୍ତୁ, ମସ୍ତି ତାର ପୁରା ଜୋରଦାର ଚାଲିଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଆଜି ଗୋଟେ ଭୋଜିରେ ଯିବାର ଅଛି। ଦେଖନ୍ତୁ, ଯଦି ହେଲା ଯିବୁ। ଦେଖନ୍ତୁ, ଆଉ ଦେଖନ୍ତୁ, ଗେଲୁର ମସ୍ତି ପୁରା ଜୋରଦାର ଚାଲିଛି। ଦେଖନ୍ତୁ, କେମିତି ରଖିଲା ଦେଖନ୍ତୁ, ମୁଣ୍ଡ ଉପରେ ନେଇକି କିନ୍ତୁ ମସ୍ତି ଚାଲିଛି। ଦେଖନ୍ତୁ ଗେଲୁର, ଦେଖନ୍ତୁ କେମିତି ହେଉଛି ଗେଲୁ, କେମିତି ଖେଳୁଛି ଦେଖନ୍ତୁ, କେମିତି ପାଟି କରୁଛି ଦେଖନ୍ତୁ, ସିଏ ଖେଳୁଛି ଦେଖନ୍ତୁ କେମିତି। ଦେଖନ୍ତୁ କେମିତି ଦୁଷ୍ଟାମି ହେଉଛି। ଦେଖନ୍ତୁ କେମିତି ହେଉଛି ଦୁଷ୍ଟାମି। ଦେଖନ୍ତୁ, ତାର ଦୁଷ୍ଟାମି ଚାଲିଛି। ଦେଖନ୍ତୁ, ଆପଣ ଦେଖିଲେ କେମିତି ସେ ଦୁଷ୍ଟାମି ହେଉଛି। ଦେଖନ୍ତୁ, ଆଜି ଭୋଜିକୁ ଯାଇଥିଲି ଆଉ ଦେଖନ୍ତୁ ନେଇ ଆସିଛୁ, ଘରେ ପାଖରେ ଥିଲା। ଭୋଜି ଖିଆ ସରିଲା ଆଉ ଦେଖନ୍ତୁ ଆମେ ପଳେଇ ଆସିଲୁଣି। ଦେଖନ୍ତୁ, ଭୋଜି ଖାଇବାକୁ ଯାଇଥିଲୁ ଆଜି, ଅଂଶିକାକୁ ଛାଡ଼ି ଦେଇ ଯାଇଥିଲୁ। ଅଂଶିକା କେମିତି ହେଉଛି ଦେଖନ୍ତୁ, ମୁଁ ଆସିଲା ପରେ ଦେଖନ୍ତୁ କେମିତି ହେଉଛି ସିଏ। ଦେଖନ୍ତୁ କେମିତି ହେଉଛି।
ଆଉ କିଏ ଦେଖୁନି?
ଦେଖନ୍ତୁ, ଭୋଜିରୁ ଆସିଲା ପରେ ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି। ଦେଖନ୍ତୁ, ଷ୍ଟାଇଲ୍ରେ ଟିକେ ହାଇ କହିଦେଉଛି। ଆଉ ଦେଖନ୍ତୁ କେମିତି ତାପରେ ଗେଲୁ କେମିତି ଦୁଷ୍ଟାମି ହେଉଛି, ତାପରେ ଦେଖିବା ଚାଲନ୍ତୁ। ଆସିଲା ପରେ କେମିତି ଦେଖନ୍ତୁ ରାଗି ଯାଉଛି, ମୁଁ ଛାଡ଼ି ପଳେଇଥିଲି ବୋଲି। ଦେଖନ୍ତୁ କେମିତି ରାଗି ଯାଉଛି, ରାଗି କେମିତି କାନ୍ଦୁଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ମୁଁ ଛାଡ଼ି ପଳେଇଥିଲି ବୋଲି କେମିତି ରାଗି ଯାଉଛି। ଦେଖନ୍ତୁ, ରାଗି କାନ୍ଦୁଛି। ଆଉ ଛାଡ଼ିକି ଯିବି, ଆଉ ଛାଡ଼ି ଯିବି, ନାଇଁ ଲା, ନାଇଁ ଲା। 10ଟା ହେଲାଣି, ଏ ପିଲାଟାକୁ ଜମା ଆଖିରେ ନିଦ ନାହିଁ। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ, ଆହୁରି ଦୁଷ୍ଟ ହେଉଛି। ଆହୁରି ଦେଖନ୍ତୁ, ମୋ ବାବାର ଟୋବାଲଟା ନେଇଯାଇ କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ, ମୋ ବାବାର ଟୋବାଲ ନେଇଯାଉଛି, ମୋତେ ଦଉନି। ଦେଖନ୍ତୁ, ବହୁତ ହି ଦୁଷ୍ଟ ହେଉଛି। ଦେଖନ୍ତୁ, ଆଉ ଆପଣମାନେ କ'ଣ କହିବାକୁ ଚାହିଁବେ ଗେଲୁ? ଦେଖନ୍ତୁ କେମିତି ହେଉଛି, କ'ଣ କରିବା ଆଉ, ପିଲାଟା ତ ଦୁଷ୍ଟଟା। ଆଉ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଗାମୁଛା ନେଇକି ମୋ ବାବାର ଦେଖନ୍ତୁ କାମୁଡ଼ୁଛି। ଦେଖନ୍ତୁ, ମୋ ବାବାର ଗାମୁଛା ନେଇଯାଇଛି। ଏ ମୋ ବାବାର ଗାମୁଛା ଦେ, ମୋ ବାବାର, ଏଇଟା ମୋ ବାବାର। ଦେଖନ୍ତୁ, କହିଲେ ରାଗିଗଲା, କହୁଛନ୍ତି ରାଗିଗଲା। ଦେଖନ୍ତୁ, ମୋ ବାବାର, ମୋ ବାବାର ଦେ ଦେ। ଦେଖନ୍ତୁ, ରାଗି ଯାଉଛି, ରାଗି ଯାଉଛି କହିଲେ। ଦେଖନ୍ତୁ କେମିତି ରାଗି ଯାଉଛି। ଦେଖନ୍ତୁ, ପାଟିରେ ନେଇ ଖାଲି କାମୁଡ଼ୁଛି। ଦେଖନ୍ତୁ ଗେଲୁ, ଏଇଟା ମୋ ବାବାର, ଏଇଟା ମୋ ବାବାର ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, କହିଲେ ଶୁଣୁନାହିଁ, ଆହୁରି ରାଗି ଯାଉଛି ଗେଲୁ। ଗେଲୁ, ଏଇଟା ମୋ ବାବାର। ଦେଖନ୍ତୁ, ଆଉ ରାଗି ଯାଉଛି, କେମିତି ଚିଡ଼ି ଯାଉଛି। ଦେଖନ୍ତୁ କେମିତି ହେଉଛି। ରାତି 10ଟା ହେଲାଣି, ତା ଆଖିରେ ଜମା ଟିକେ ବି ନିଦ ନାହିଁ। ଦେଖନ୍ତୁ, ବଡ଼ ଦୁଷ୍ଟ। ଦେଖନ୍ତୁ କେମିତି ହେଉଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଆହୁରି ତାର ତେଲ ଲଗା ସରିନି, ତେଲ ଲଗା ହେବ ଆହୁରି। ଦେଖନ୍ତୁ, ତାପରେ ଟିକେ ପାଉଡ଼ର ଲଗା ହେବ, ତାପରେ ଗେଲୁ ଶୋଇପଡ଼ିବ। ଦେଖନ୍ତୁ, ମୋ ବାବାର ଟୋପାଲ ନେଇ ପୁରା ଚବେଇ ସାରିଲାଣି। ଦେଖନ୍ତୁ, କାମୁଡ଼ିକି ଆଉ ରାଗି ଯାଉଛି। ଦେଖନ୍ତୁ କେମିତି କାଢ଼ିଦେଲେ ତା ପାଟିରୁ। କେମିତି ହେଉଛି ଆପଣମାନେ ଦେଖୁଥିବେ ଗେଲୁକୁ। ଦେଖ, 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 କେମିତି ହେଉଛି, ଆପଣମାନେ ଦେଖିଲେ ତ ଗେଲୁକୁ। ଲା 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 ଲା, ଦେଖନ୍ତୁ, ଦେଖ, ରାଗିଗଲା। ଦେଖନ୍ତୁ, ପୁରା ରାଗିଗଲା। ହଉ ସାଙ୍ଗମାନେ, ଦେଖନ୍ତୁ, ଆପଣ ତ ଦେଖିଲେ ଗେଲୁର ଦୁଷ୍ଟାମି କେମିତି ହେଉଛି ସିଏ। ଆଉ ତା ଦୁଷ୍ଟାମି ସହିତ ଯୋଡ଼ି ରୁହନ୍ତୁ, ଆମର ଡେଲି ବ୍ଲଗ୍ସ ନିଶ୍ଚିତ ଦେଖନ୍ତୁ।
ଆଉ ଆମ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ କେମିତି ହେଉଛି ଗେଲୁ। ଦେଖନ୍ତୁ, ବାବାର କାଉଁଚ ନେଇଯାଉ ଦଉନଲା ବାବାର କାଉଁଚ। ଦେଖନ୍ତୁ, ଆଉ ଥରେ, ଆଉ ଥରେ ନେଇ ପାଟିରେ ମାରିଲା। ଦେଖନ୍ତୁ, ମୁଁ ନେଇଗଲି। ଦେଖି ଦେଖନ୍ତୁ, ରାଗିକି କେମିତି ଆଖି କାନ ସବୁ ମନ୍ଥୁଛି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଉ ଆମେ ତ ଭୋଜିରେ ଯାଇଥିଲେ, ଆପଣମାନେ ଦେଖିଲେ, ଘରକୁ ଆଣିକି ଖାଇଦେଲୁ। ଆଉ ସେଇଠି ଠିଆ ହେଇ ଖାଇବା ଭଲ ଲାଗିଲାନି, ପାଖ ଭୋଜି ବୋଲି। ହଉ ସାଙ୍ଗମାନେ, ରହୁଛି। ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଆପଣମାନଙ୍କୁ କିଛି ବି ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ହଉ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଉ ଗେଲୁର ସହିତ ଏମିତି ଯୋଡ଼ି ରୁହନ୍ତୁ। ବର୍ଷାରାଣୀ ପଣ୍ଡାକୁ ସମସ୍ତଙ୍କୁ ସ୍ୱାଗତ, ମାନେ ତ ସମସ୍ତଙ୍କୁ। ଆଉ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।